ଉତ୍ତରାଖଣ୍ଡ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ମୁହଁରେ ନୈନିତାଲ ଜଙ୍ଗଲ। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ତ୍ରାହି ତ୍ରାହି ଡାକୁଛି ଜନଜୀବନ। କିଛି ଘଣ୍ଟା ଭିତରେ ହିଁ ଜଙ୍ଗଲର 40ରୁ ଅଧିକ ପ୍ରତିଶତ ଜମି ଜଳିପୋଡ଼ି ପାଉଁଶ ହେଲାଣି। ଆଖପାଖରେ ରହୁଥିବା ଲୋକମାନେ ଜୀବନ ବିକଳରେ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ କ'ଣ ବା କରିବେ ନିରୀହ ଜୀବଜନ୍ତୁ? ନିଆଁ ଗ୍ରାସରେ ଜଳିଯାଉଛନ୍ତି ବନ୍ୟପ୍ରାଣୀ। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ନୈନିତାଲର ଜଙ୍ଗଲର। ପବନ ଯୋଗୁଁ ଅଗ୍ନିକାଣ୍ଡ ଜଙ୍ଗଲରେ ଆଖପାଖ ଅଞ୍ଚଳକୁ ମାଡ଼ି ଚାଲିଛି। ସୂଚନା ଅନୁସାରେ ନୈନିତାଲ ହାଇକୋର୍ଟ ଓ ବସ୍ଷ୍ଟପ୍ ନିକଟକୁ ମାଡ଼ି ଆସିଲାଣି ନିଆଁ।
बहुत चुनौती है और लगातार आग बढ़ी है, उसको लेकर हम लगातार तैयारी भी कर रहे हैं। लगातार जो ज़रूरत की चीज़ें हैं उसके लिए भी काम कर रहे हैं। सेना से भी हमने मदद मांगी है।
ନିଆଁ ଲିଭାଇବାକୁ ସେନା ନିୟୋଜିତ। ଅଗ୍ନିକାଣ୍ଡକୁ କାବୁ କରୁଛି ହେଲିକପ୍ଟର। ଅଗ୍ନିକାଣ୍ଡକୁ କାବୁ କରିବାକୁ ରାଜ୍ୟ ସରକାର ସେନାର ସହାୟତା ଲୋଡ଼ିଛନ୍ତି। ହେଲିକପ୍ଟର ଜରିଆରେ ଜଙ୍ଗଲ ଉପରେ ଲଗାତାର ପାଣି ଢଳାଯାଉଛି। ସେନାର 5ଟି ହେଲିକପ୍ଟରଙ୍କୁ ନିଆଁ ଲିଭା କାମରେ ନିୟୋଜିତ କରାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ନୈନିତାଲରେ ପର୍ଯ୍ୟଟକଙ୍କ ଆଗମନକୁ ରୋକାଯିବା ସହ ସମସ୍ତ ଜଳକ୍ରୀଡ଼ା ବନ୍ଦ କରାଯାଇଛି।
सेना के हेलीकॉप्टर भी आज पानी डाल रहे हैं और भी मैं भी आज हल्द्वानी में भी अभी इस पर मैं मीटिंग करने वाला हूं। कल यहाँ देहरादून में भी करी है। हमारा हर प्रयास रहेगा कि जल्दी से जल्दी इस आग पर काबू पाया जाए। हम इसके लिए काम कर रहे हैं।
ନୈନିତାଲ ହଲ୍ଦ୍ୱାନୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବନ ବିଭାଗର ରିପୋର୍ଟ ଅନୁସାରେ 36 ଘଣ୍ଟା ମଧ୍ୟରେ ନୈନିତାଲ ସମେତ ଛୋଟ ବଡ଼ 31ଟି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ମୋଟ 33.34 ହେକ୍ଟର ଜମି ପ୍ରଭାବିତ ହୋଇଛି। Bureau report, Kanak news.